ଆମର ଯେଉଁ ସିଷ୍ଟମ କରାଯାଇଛି କୋଭିଡ ନେଗେଟିଭ ଟେଷ୍ଟିଂ, ସେଇଟା ସ୍ମୁଥଲି ଚାଲିଛି। ଯେତେ ଲୋକଙ୍କର ଏକ୍ସପେକ୍ଟେସନ୍ ଆମେ କରୁଥିଲୁ, ସେତେ ଲୋକ ଆସୁଛନ୍ତି, ସ୍ମୁଥଲି ଦର୍ଶନ ବି କରୁଛନ୍ତି। और ଯାହା ରହିଲା କି ଏଇ ଜିନିଷକୁ ଏକ୍ସପାଣ୍ଡ କରିବା ପାଇଁ, ଅନ୍ୟ ଲୋକମାନଙ୍କର ବି ଖୋଲିବା ପାଇଁ ଆମେ ପ୍ରିଲିମିନାରୀ ଡିସ୍କସନ୍ ଫେଜ୍ରେ ଅଛୁ ଏବେ। और ସମସ୍ତଙ୍କର ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଡିସ୍କସନ୍ ବର୍ତ୍ତମାନ ଚାଲିଛି और ଅତି ଶୀଘ୍ର ତା ଉପରେ ବି ନିଷ୍ପତ୍ତି ନେବୁ।
ସାର୍, ପ୍ରିଲିମିନାରୀ ଷ୍ଟେଜ୍ ମାନେ କ'ଣ? ମାନେ କାହା ସହିତ ଯେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରୁଛି?
ସମସ୍ତେ ସବୁ ଦିଗରେ ଚିନ୍ତା କରୁଛୁ और जो ଅଫିସିଆଲ ମାନେ ଅଛନ୍ତି ଟେମ୍ପଲର ବା ଯୋଉ ସେବାୟତ ମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ଚାଲିଛି। ଅତି ଶୀଘ୍ର ତାର ସମାଧାନ, ଡିସ୍କସନ୍ ଅତି ଶୀଘ୍ର ସରିବ और ଅତି ଶୀଘ୍ର ଆମେ ୟା ଉପରେ ଆକ୍ସନ୍। ସେଇଟା ବେସିକଲି ଯେହେତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ଗୁଡ଼ାଏ ହେଉଥିଲା, ଗୁଡ଼ାଏ ଲୋକ କମ୍ପ୍ଲେନ୍ କରୁଥିଲେ, ସେଇଟା ଟେମ୍ପୋରାରିଲି ଆମେ କରୁଛୁ ଆଉ ତାର ଟେମ୍ପଲ ଓପନିଂ ସାଙ୍ଗରେ କିଛି ରିଲେସନ୍ ନାହିଁ। ଯେତେବେଳେ ନିଷ୍ପତ୍ତି ନିଆଯିବ, ଆମେ ଇମିଡ଼ିଏଟଲି ସେଇ ଅନୁସାରେ ପ୍ରିପାରେସନ୍ ସାଙ୍ଗେ ସାଙ୍ଗେ କରିଦେବୁ। ନାଇଁ, ବେସିକଲି ପୁରୀ ଟାଉନ୍ ଯେହେତୁ ଆମର ସବୁଠୁ ସ୍ପିରିଚୁଆଲ ଟାଉନ୍, ସବୁଠୁ ଇମ୍ପୋର୍ଟାଣ୍ଟ ଟାଉନ୍ ରହୁଛି ଓଡ଼ିଶାର, ତାର ଲୁକ୍ ବି ସେଇ ଅନୁସାରେ ରହିବା କଥା। ଲୋକଙ୍କର ଯେଉଁ ପ୍ରକାର ଶ୍ରଦ୍ଧା और ଆସ୍ଥା ରହୁଛି ପୁରୀ ସାଙ୍ଗରେ, ଲୋକମାନେ ବି ସେଇଟା ଚାହୁଁଛନ୍ତି। ଲୋକମାନଙ୍କର ଭିତରେ ବହୁତ ପଜିଟିଭିଟି ଅଛି। ଲୋକମାନେ ଚାହୁଁଛନ୍ତି କି ଆମର ପୁରୀ ଟାଉନର ବିକାଶ ହଉ, ରାସ୍ତା ଚଉଡ଼ୀକରଣ ହଉ, ଷ୍ଟ୍ରିଟ୍ ଲାଇଟିଂ ହଉ, ବ୍ୟୁଟିଫିକେସନ୍ ହଉ, ସାନିଟେସନ୍ ସିଚୁଏସନ୍ ଇମ୍ପ୍ରୁଭ୍ ହଉ, ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ଯେମିତି ଜଗନ୍ନାଥ ମନ୍ଦିର ପ୍ରପର ଡେଭଲପମେଣ୍ଟ କରାଯାଉ, ବିଚ୍ ଡେଭଲପମେଣ୍ଟ କରାଯାଉ, ଆମର ଯେଉଁ ପଞ୍ଚତତ୍ତ୍ୱ ପୋଖରୀ ରହୁଛି ତାର ଡେଭଲପମେଣ୍ଟ କରାଯାଉ, ଲୋକଙ୍କର ଲାଇଭଲିହୁଡ଼ ଉପରେ ଫୋକସ୍ ଦିଆଯାଉ, ସବୁ ପ୍ରକାରର ସମାଜର ସବୁ ପ୍ରକାର ବର୍ଗ ଲୋକଙ୍କର ଡେଭଲପମେଣ୍ଟ କରାଯାଉ। ତ ଯାହା ଜଣାପଡ଼ୁଛି, ଲୋକଙ୍କର ଭିତରେ ବହୁତ ପଜିଟିଭ ଫ୍ରେମ୍ ଅଫ୍ ମାଇଣ୍ଡ ରହୁଛି। ପବ୍ଲିକ ସାଙ୍ଗରେ ଯାହା ସାଙ୍ଗରେ ମୁଁ ନିଜେ ବି କଥା କରିଛି, ସେମାନଙ୍କର ବି ବହୁତ ପଜିଟିଭ ମାଇଣ୍ଡସେଟ୍ ରହୁଛି और ସେଇ ପଜିଟିଭ ମାଇଣ୍ଡସେଟ୍କୁ ଆମକୁ 100% ସେଇ କରେକ୍ଟ ଡାଇରେକ୍ସନରେ ନେଇ କରିକି ଡେଭଲପମେଣ୍ଟ କରାଯାଉଛି।